ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆଜି ତ ଅଗଷ୍ଟ 15, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ସମସ୍ତଙ୍କ ପତାକା ଲାଗିଯାଇଛି ଏଠି ଦାଣ୍ଡରେ, ସମସ୍ତଙ୍କ ଛାତ ଉପରେ କି ଏସବୁ କେମିତି କ'ଣ ଲଗେଇଛନ୍ତି। ଏଠି ବି ସବୁ ପତାକା ଲାଗିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 15, ଆଜି ହେଉଛି Happy Independence Day to all. ଆଉ ଫ୍ରେଣ୍ଡସ୍, ସମସ୍ତେ ଆଜି ସମସ୍ତଙ୍କ ଦୋକାନ ବଜାର ସବୁ ଲାଗିଯାଇଛି ଆଜି ପତାକା, ଜାତୀୟ ପତାକା। ଆଉ ସମସ୍ତଙ୍କୁ କାଲି ବଣ୍ଟା ହେଇଥିଲା, ମାନେ ଦୋକାନ ଦୁଆର ଗୋଟେ ଗୋଟେ ହେଇକିରି ସମସ୍ତଙ୍କୁ ଦିଆଯାଇଛି। ଆଉ ଏବେ ଯିବା, ସକାଳର ତ ସବୁ କାମ ସରିଗଲାଣି, ଆଉ ଯିବା ସକାଳର ବ୍ରେକଫାଷ୍ଟ କରିବା। କ'ଣ କ'ଣ କରୁଛି ବ୍ରେକଫାଷ୍ଟ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଏବେ ଦେଖିବା କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର କେମିତି ପତାକା ଲାଗିଛି ମୋର ବାଲକୋନିରେ। ଆଜି ଅଗଷ୍ଟ 15, ସମସ୍ତେ ବି ସବୁ ଲଗେଇଛନ୍ତି ସମସ୍ତଙ୍କ ଛାତ ଉପରେ। ହଁ, ମୋର ବି ଏଠି ଲାଗିଛି। ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ ପାଇଁକା ମୁଁ ଆଜି ଗୋଟେ ତ୍ରିରଙ୍ଗା ଇଡଲି କରିବି। ଆଉ ଇଡଲି ପାଇଁକା ସବୁ ଚାଉଳ ବିରି ବତୁରେଇ ଦେଇଛି। ଆଉ ଏଇଟା ତ ଧଳା ଇଡଲି ହେବ, ଆଉ ଗୋଟେ ଗ୍ରୀନ୍ ଇଡଲି ଆଉ ଗୋଟେ ଅରେଞ୍ଜ କଲର୍ ଇଡଲି। ମୁଁ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଉଛି। ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ ଆଜି କରିଛି ତ୍ରିରଙ୍ଗା ଇଡଲି। କେମିତି ତ୍ରିରଙ୍ଗା ଇଡଲିଟା ମୁଁ କରୁଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏଠି ତ ଚାଉଳ ବିରି ସବୁ ବତୁରେଇକିରି ବାଟିକିରି ସବୁ ରାତିରୁ ରେଡ଼ି କରି ରଖିଛି। ଆଉ ଖାଲି ଗ୍ରୀନ୍ ମଟର ଆଉ ଗାଜର ସବୁ ଗ୍ରାଇଣ୍ଡିଙ୍ଗ କରିକିରି ଇଡଲି କରିବା। ଗ୍ରୀନ୍ ମଟରରେ ଗ୍ରୀନ୍ କଲର୍ ଇଡଲି ହେବ, ଗାଜରରେ ଅରେଞ୍ଜ କଲର୍ର ଇଡଲି ହେବ, ଆଉ ଚାଉଳ ବି ଧଳା ଇଡଲି ହେବ। ଦେଖିବା, ପୁରା ମସ୍ତ ଇଡଲି କରିବା, ସୁନ୍ଦର ଚଟଣି କରିବା। ଆଉ ଦେଖିବା କେମିତି କ'ଣ ହେଉଛି ଆଜି ଅଗଷ୍ଟ 15ରେ ଇଡଲିଟା, ତ୍ରିରଙ୍ଗା ଇଡଲି। ଏବେ ତ ମୁଁ ସମ୍ବର ପାଇଁକା ସବୁ ଛୁଇଁ, ବାଇଗଣ, ମୂଳା ଆଉ ଭେଣ୍ଡି ସବୁ କାଟି ଦେଇଛି। ଛୁଇଁ କେତେ ଟିକି ଟିକିରି କାଟିଛି, ସମ୍ବର ପାଇଁ କାଟି ଦେଇଛି। ଆଉ ଆଜ୍ଞା ମୁଁ ଗାଜର, ବଡ଼ ବଡ଼ ଗାଜର ଯୋଡ଼େ ନେଇଛି, ଆଉ ଗ୍ରୀନ୍ ମଟର ନେଇଛି, କାରଣ ବରଫ ହେଇଯାଇଛି, ତାକୁ ଟିକିଏ ମେଲ୍ଟ କରେଇଦେଲେ ବରଫଟା ଟେଳା ଟେଳା ହେଇକି ରହିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଗ୍ରୀନ୍ କଲର୍ରେ ଇଡଲି କରିବା, ତ୍ରିରଙ୍ଗା ଇଡଲି। ଏବେ ଦୁଇଟା ଯାକ ଗ୍ରାଇଣ୍ଡିଙ୍ଗ କରିଦେଇକି ଅଲଗା ଅଲଗା ଜାଗାରେ ରଖିକି ତାକୁ ଇଡଲି କରିବା। ଏବେ ତାକୁ ଶୁଖିଲାକିରି ବାଟିବା, ଟୋଟାଲି ପାଣି ଦେବାନି, କାଠୁଆ ତରକାରୀ ଯେମିତି ଇଡଲି ବଟା ହୁଏ ସେମିତି ଗାଜରଟା ବାଟିବା। ଟିକିଏ ଜଷ୍ଟ ଚାମଚେ ପାଣି ଦେବା। ଏବେ ତମର ଗ୍ରୀନ୍ ମଟର ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି ଗ୍ରୀନ୍ ଇଡଲି ପାଇଁକା। ଦେଖିବା। ଏବେ ତମର ଗ୍ରୀନ୍ ଇଡଲି ପାଇଁକା ମୁଁ ସବୁ ଗ୍ରୀନ୍ ମଟର ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଏଇଟା ଗାଜର ବି ଗ୍ରାଇଣ୍ଡିଙ୍ଗ କରିକି ଥୋଇଦେଲି। ଆଉ ଏଇଟା ତ ଧଳା ଇଡଲି, ତିନିଟା ଯାକ ତ୍ରିରଙ୍ଗା ଇଡଲି ବସେଇବା ଇଡଲି ଛାଞ୍ଚରେ। ଆଉ ଏବେ ତ ଟିକେ ସମ୍ବର ପାଇଁକା ପାଣି ବସିଗଲାଣି, ଆଉ ଏଠି ପରିବା ପକେଇଦେବା। ସବୁ ପାଣି, ପରିବା, ଲୁଣ, ହଳଦୀ ସବୁ ପକେଇଦେବା, ହେଙ୍ଗୁ ଟିକେ, ଟମାଟୋ ସବୁ ପଡ଼ିବ। ସବୁ ସ୍କୁଲ ପିଲା ସବୁ ଫେରିଲେଣି, କାହିଁକିନା ଆଜି ତ ଅଗଷ୍ଟ 15, ସବୁ ପିଲାମାନେ ସବୁ ସ୍କୁଲରୁ ଫେରିଲେଣି ପତାକା ଉତ୍ତୋଳନ କରିକିରି। ଏଠି ମେଞ୍ଚେ ପିଲା, ଏଠି ମେଞ୍ଚେ ପିଲା। ଏବେ ସବୁ ତ ପ୍ରେସର କୁକରରେ ସମ୍ବରଟା ବସେଇ ଦେଇକି ସବୁ ମସଲା ପକେଇ ଦେଇକିରି, ସମ୍ବର ପାଉଡ଼ର, ହେଙ୍ଗୁ, ସବୁ ପରିବା, ଲୁଣ ଏମିତି ଦେଇକି, ଟମାଟୋ ସବୁ ପକେଇଦେଲି। ଆଉ ଏବେ ତାକୁ ଗୋଳା ଗୋଳି କରିବା। ଅରେଞ୍ଜ କଲର୍, ଗ୍ରୀନ୍ କଲର୍ ସବୁ ଆଣ ପକେଇକିରି ଗୋଳେଇକିରି ଇଡଲି କରିବା। ଏବେ ଗ୍ରୀନ୍ କଲର୍ ଇଡଲି କରିବା। ସବୁ ଆଣ ଗୋଳେଇ ଦେଲି, ଅରେଞ୍ଜ କଲର୍, ଗ୍ରୀନ୍ କଲର୍ ସବୁ କରିଦେଲି।
ଏବେ ଟିକେ ଲୁଣ ପକାଇଦେବା ସେ ଇଡଲି ଆଣରେ। ତ ଇଡଲି ଛାଞ୍ଚ ବସେଇଦେଲି ଗରମ ଦେବା, କାରଣ ଉପୁଡ଼ିଲେ ସବୁ ଝାଡ଼େଇଯିବ ପାଣି ପକେଇଲେ। ଚାମଚଟେ ପକାଇଦେବା ଆଉ ତା କଭରଟା। ଏବେ ତ ମୋର ଇଡ଼ଲି ଛାଞ୍ଚରେ ଇଡ଼ଲି ଛାଞ୍ଚ ବସେଇଦେଲି। ଆଉ ତ୍ରିରଙ୍ଗା ପତାକା ପରି ଉପରଟା ଯେମିତି ଅରେଞ୍ଜ କଲର୍, ମଝିଟା ହ୍ୱାଇଟ୍, ତଳଟା ଗ୍ରୀନ୍। ମୁଁ ଆଗ ତଳଟା ଗ୍ରୀନ୍ ସେମିତି ଗ୍ରୀନ୍ କରି ପକେଇବି। ଦେଖିନିଅନ୍ତୁ, ମୁଁ କେମିତି ଗ୍ରୀନ୍ ଇଡ଼ଲିଟା ପକେଇ ଦେଇଛି। ଆଉ ଉପର ଛାଞ୍ଚଟା ପକେଇବା। ବଢ଼ିଆ କିରି ଇନୋ ଦେଇକି ପୁରା ଗୋଳେଇ ଗାଳେଇକି ରାତିରେ ଥୋଇଥିଲି। ବଢ଼ିଆ ଇଡ଼ଲି ଫୁଲିଛି। ଏବେ ଧଳା ଇଡ଼ଲି। ଏଇଟା ହେଉଛି ଅରେଞ୍ଜ କଲର୍ ଇଡ଼ଲି। ଏବେ ତ ମୋର ଅରେଞ୍ଜ କଲର୍ ଇଡ଼ଲି ହେଇଗଲା। ଆଉ ଏବେ ତାକୁ କଭର୍ ଦେଇଦେବା। ପୁରା ଚାପିକିରି ଦେଇଦେବା। ଇଡ଼ଲି ମୋର ବସିଗଲା। ଦେଖିବା 15-20 ମିନିଟ୍ ପରେ ଇଡ଼ଲିଟା କେମିତି ହେଉଛି। ଆଉ ଏବେ ତ ସୋଲା ଫାଳ ନେଇଛି, ତାକୁ ଚଟଣି କରିବା। ଏଠି ତ ସମ୍ବର ବସିଛି, ଇଡ଼ଲି ବସିଲାଣି। ଟିକେ ଚଟଣି ପାଇଁକା ରେଡ଼ି କରିବା। ଅଦା କଟା ହେଇକି ଥୁଆ ହେଇଛି। ଏବେ ତ ବୁଟ ଡାଲିକି ଟିକେ ଭାଜି ଦେଉଛି, ଟିକେ ଧୋଇକିରି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖିବା ମୋର ଇଡ଼ଲିଟା କ'ଣ ହେଲା, କେତେ ବାଟ ଗଲା ଇଡ଼ଲିଟା। ବଢ଼ିଆ ହେଇଛି ଇଡ଼ଲିଟା। ଆଉ ଟିକିଏ ନାକୁ ହବ। ହେଇଗଲାଣି, ଏବେ କାଢ଼ିଦେବା। ଏବେ ତ ମୋର ଇଡ଼ଲି ହେଇଗଲା, orange colour idli, white colour idli. ଏଇଟା ଟିକେ ନାକୁ ଅଳ୍ପ ଗ୍ରୀନ୍ ମଟର ଥିଲା ବୋଲି ମୁଁ ଅଳ୍ପ କରି କରିଛି, କିନ୍ତୁ ଜଷ୍ଟ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ନହେଲେ ଟିକେ ଆଉ ଟିକେ ଅଧିକା ମଟର ହେଇଥିଲେ ବଢ଼ିଆ ଗ୍ରୀନ୍ ଦେଖାଇଥାନ୍ତା ତ୍ରିରଙ୍ଗା ଇଡ଼ଲି। ଆଉ ଏମିତି ତ ଟିକେ ଗ୍ରୀନ୍ ହେଇଗଲା, ଟିକେ ଫିକାଳିଆ ଦେଖାଯାଉଛି, କିନ୍ତୁ ଚଳିବ, କିନ୍ତୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏବେ ମୋର ଇଡ଼ଲି ହେଇଗଲା। ଥଣ୍ଡା ହେଲେ ସବୁ କାଢ଼ିବା। ଚଟଣି ବି ରେଡ଼ି ହେଇଗଲାଣି, ଚଟଣି କରିସାରିଲାଣି। ଆଉ ସମ୍ବରଟା ବଘାରିବା। ତ ସବୁ ଇଡ଼ଲି କାଢ଼ିଦେବା, ଦେଖିବା କେମିତି ହେଇଛି। ବଢ଼ିଆ ଇଡ଼ଲି। ଟିକେ ଗ୍ରୀନ୍, ଟିକେ ଫିକା ହେଇଯାଇଛି, କିନ୍ତୁ ଗ୍ରୀନ୍ ଗ୍ରୀନ୍ ଟିକେ ଟିକେ ଦେଖାଯାଉଛି।
ସମ୍ବରଟା ଟିକେ ବଘାରି ଦେବା। ଏବେ ତ ଟିକେ ସୋରିଷ ବଘାରି ଦେବା। ଭୃଷଙ୍ଗ ପତ୍ର ବଘାରି ଦେବା।
ସାଇଁ ସାଇଁ କିନା ହେଇଯାଉଛି।
ଏବେ ସମ୍ବର ପାଉଡର ଟିକେ ପକେଇଦେବା। ହେଇଗଲା ମୋର ରେଡି ଇଡଲି ସମ୍ବର ଚଟଣି। Happy Independence Day.
ଏବେ ତ ମୋର ଇଡଲି ସମ୍ବର ଚଟଣି ରେଡ଼ି ହେଇଗଲା।
ମୋର ତ୍ରିରଙ୍ଗା ଇଡଲି ହେଇଗଲା। ତ୍ରିରଙ୍ଗା ଇଡଲି କେମିତି ଲାଗୁଛି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ମୋ ଇଡଲି ଆଉ ସମ୍ବର ଚଟଣି ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିବ। ଏବେ ତ ମୋର ଇଡଲି ସମ୍ବର ଚଟଣି ପୁରା ରେଡ଼ି ହେଇଗଲା। ସମସ୍ତେ ଖାଇବା ପାଇଁ ବସିଲେଣି। ମୋର ଜଲ୍ଦି ଜଲ୍ଦି ନେଇକିରି ସମସ୍ତଙ୍କୁ ଦେଇ ଆସିବି ଖାଇବା ପାଇଁ। କେମିତି ହେଇଛି ମୋ ଇଡଲି ସମ୍ବର ଚଟଣି, ତ୍ରିରଙ୍ଗା ଇଡଲି କେମିତି ହେଇଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଟେଷ୍ଟି ଟେଷ୍ଟି ଇଡଲି ସମ୍ବର ଚଟଣି। ଏବେ ଯିବା ଖାଇବାକୁ ଦେଇଦେବା। ଏବେ ତ ଆମ ଇଡଲି ସମ୍ବର ଚଟଣି ଆଣିଛି ଖାଇବା ପାଇଁ। ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି କେମିତି। ଅରେଞ୍ଜ କଲର୍ ଇଡଲିଟା ଆଗ ଟିକେ ଚାଖିଦେବା। ବଢ଼ିଆ ଟେଷ୍ଟ ହେଇଛି। ସମ୍ବରଟା ବି ବଢ଼ିଆ ହେଇଛି। ଖାଇସାରିଲା ପରେ ପୁଣି
ଟିକେ କହିଦେଲୁ।
ସରସା ହେଇଗଲି।
ମୁଣ୍ଡି କ'ଣ ପାଇଁ ସରସା ହେଇଗଲି କହିଲୁ?
ଏଇ ଲୋକ ଟିକେ ପ୍ରଶଂସା କରିଦଉଛନ୍ତି ତ। ଝିଅ ପଛେ ଆଡ଼େ ବାନ୍ତି କରିକି ଝାଡ଼ା ହେଇକି ମରିଥାଉ, ଲୋକ ପ୍ରଶଂସା କରିଥାନ୍ତୁ।
ତୁ ଦାଣ୍ଡ ଜିନିଷ ଖାଇକିରି ଝାଡ଼ା ହେଇକି ବାନ୍ତି ହେଇକି ପଡ଼ିବୁ ବୋଲି ଆମେ କ'ଣ କରିବୁ?
ହଁ।
ତୁ ପରିଶ୍ରମ କରିବୁନୁ, କାମ ଚୋର ମାରେ ଲୁଚିକିରି ଖାଇବୁ ଖାଲି ଦାଣ୍ଡରେ। ପଇସା ଅଛି ବୋଲି ଖାଲି କିଣିକି ଖାଇଦେବି।
ତରକାରୀ ଥିଲା, ତୁ କାଲି ତରକାରୀ କରିକି ଖାଇଲୁନି, ରୁଟିକୁ ଆଚାର ଲଗେଇକି କାଇଁ ଖାଇଲୁ?
ମୋତେ ତ ଆଚାର କିଣିକି ଆଣିଥିଲି ବୋଲି ଖାଇଲି।
ଆଚାର କିଣିକି ଆଣିଥିଲୁ ବୋଲି କାଇଁ ତରକାରୀ କଲୁନି, କୋଢ଼ିଆ?
ତରକାରୀ ନଥିଲା କି?
ତରକାରୀ ନା।
ଗିନେ ତରକାରୀ ବା ଫ୍ରିଜରେ ଥୋଇଥିଲି।
ଖାଇଲୁନି?
ମୋର ଆଚାର ଦରକାର।
କାଲି ସକାଳଟା ହେଇଯିବ।
କାଲି ସକାଳଟା ମୋର ଆଚାର ଦରକାର। ଯାଇଥିଲି ସ୍ମାର୍ଟ ବଜାର, ସବୁ ନେଇକି ଆଇଛି, ଆଚାର ଆଣିକି ଆସିଛି। କାହିଁ ତାକୁ ହାତ ମାରୁଛୁ? ତାକୁ ତ ଦିନେ କାଳେ ଦେଖୁନଥିଲ।
କଣ ବେ?
ସେ ଆଜି ତାର ଆଜି ତାର ମନ ପଇଲା, ସେ ବାହାରିଲା ପେଡ଼ିରୁ।
ତା ସିଙ୍ଗାଣି ହଉଛି। ଆରେ ତାର ସିଙ୍ଗାଣି ହଉଛି, ସିଙ୍ଗାଣି ଏମିତି ପୋଛି ଦେଇଛି ଯେ ନେସି ହେଇଯାଇଛି ସିଙ୍ଗାଣି ତାର।
ସିଙ୍ଗାଣି କାଇଁ ମ ତାର?
ଅଠା।
କାଇଁ?
ଅଠା।
ଅଠା।
ଦେଖ କେମିତି ସିଙ୍ଗାଣି ଏମିତି ପୋଛି ଦେଇଛି, ସିଙ୍ଗାଣି ଲାଗିଯାଇଛି।
ଆଜି ସେ ବାହାରିଲା ପେଡ଼ିରୁ। କେତେ ଦିନ ପରେ ତାକୁ ମନେ ପକେଇଲେ ସମସ୍ତେ ନା? କେତେ ଦିନ ପରେ ସେ ଅନେଇଛି ମତେ। କାମୁଡ଼ିବୁ?
ନା ମନସାକୁ କାମୁଡ଼ିବୁ? ମନସାକୁ କାମୁଡ଼ିବୁ? ଅନି ଅନି ଅନେଇଛି ରେ। ଆଜି କେତେ ଦିନ ପରେ ବାହାରିଲା ସିଏ। କୋଉ ଅନ୍ଦର ମହଲରେ ସିଏ ପଶିଥିଲା, ଆଜି ଅଗଷ୍ଟ 15ରେ ସିଏ ବାହାରିଲା। ତା ଲାଞ୍ଜ ଦେଖୁନୁ କେଡ଼ିକି ଟିକେ, କେଡ଼େ ସୁନ୍ଦର ହେଇଛି ଲାଞ୍ଜଟା। Jasmine, second Jasmine, second Jasmine. ଏଇଟାକୁ ନେଇଗଲେ ନା ସେ ଖାଲି ବୁକିବ ଏଇନେ ଉପରେ ଯେ। ତାକୁ ଯଦି ଏଇଟା ଦେଖେଇଦେବ, ଖାଉଁ ଖାଉଁ କିରି, ଖାଉଁ ଖାଉଁ କିରି ଏଇନେ ଗୋଡେଇ ଆସିବ। ଏ ତାକୁ ଅସନା କରନା, ଦିଅ।
ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଗଲା। ଇଡଲି, ସମ୍ବର, ଚଟଣି ସବୁ ବଢ଼ିଆ ହେଇଗଲା, ଖାଇଦେଲୁ। ଆଉ ଫ୍ରେଣ୍ଡସ୍, ଇଡଲି ଭିଡ଼ିଓଟା କେମିତି ହେଇଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ବହୁତ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।